ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ମୋତେ ଆଜି ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହେବା ପାଇଁ। ଆଉ ପୁନର୍ବାର ପୁଣି ଏଥର ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ମୋର ଅସୁସ୍ଥତା ସତ୍ତ୍ୱେ ପ୍ରଭୁ ଆଜି ଦିନରେ ହିଁ ମୋତେ, ସକାଳୁ ମୁଁ ଯେତେବେଳେ ଟେମ୍ପରେଚର୍ ମାପୁଥିଲି ପୁରା ନର୍ମାଲ୍ ଥିଲା ମୋର ଟେମ୍ପରେଚର୍, ଆଉ ଟିକେ ଦୁର୍ବଳ ଲାଗୁଥିଲେ ମଧ୍ୟ ପ୍ରଭୁ ସାହାଯ୍ୟ କରୁଛନ୍ତି ଏଠାରେ ଛିଡ଼ା ହେବା ପାଇଁ। ପ୍ରଭୁଙ୍କ ନାମକୁ ସେଥିପାଇଁ ଧନ୍ୟବାଦ ଦିଏ। ଆଉ ପ୍ରଭୁ ତାଙ୍କର କାର୍ଯ୍ୟରେ ମୋତେ ବ୍ୟବହାର କରୁଥିବାରୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ସେଥିପାଇଁ। ଏହି ପ୍ରାର୍ଥନାର ୱିକ୍ରେ ବିଭିନ୍ନ ପ୍ରକାର ଥିମ୍ ରଖାଯାଇଛି। ଗତକାଲି ହୁଏତ ଆପଣମାନେ ପ୍ରାର୍ଥନା କରିଥିବେ ୟୁଥ୍ମାନଙ୍କ ପାଇଁ, ଆଜି ସେହିପରି ପିଲାମାନଙ୍କ ପାଇଁ, ଚିଲଡ୍ରେନ୍ମାନଙ୍କ ପାଇଁ ରଖାଯାଇଛି। ତ ଏହି ଯେତେବେଳେ ପିଲାମାନଙ୍କ ପାଇଁ ପ୍ରାର୍ଥନାର ବିଷୟ ରଖାଯାଇଛି, ମୁଁ ଦେଖୁଥିଲି ଆଉ ପିଲାମାନଙ୍କ ବିଷୟରେ ଭାବିଲା ବେଳକୁ ଗୋଟିଏ ଜିନିଷ ମୋ ମନରେ ଆସିଲା। ଆଜିର ସମାଜର ଏହି ସମୟରେ ଆମମାନେ ଯେତେବେଳେ ବାସ କରୁ, ଅନେକ ଗୁଡ଼ିଏ ସବୁ କ୍ରାଇମ୍ ଗୁଡ଼ିକ ସବୁ ଘଟିଥାଏ। ଆଉ ଏହି କ୍ରାଇମ୍ ଗୁଡ଼ିକ ମଧ୍ୟରୁ ସବୁଠୁ କ୍ଷିପ୍ର ଗତିରେ ଆଉ ଦ୍ରୁତ ଗତିରେ ଯଦି କୌଣସି କ୍ରାଇମ୍ ଏ ଜଗତରେ ଘଟୁଥାଏ, ତାହା ପିଲାମାନଙ୍କ, ସାନ ସାନ ପିଲାମାନଙ୍କ ବିରୁଦ୍ଧରେ ହିଁ ଘଟୁଥାଏ। ଆଉ child trafficking is the fastest growing crime in the world. କେବଳ ସେତିକି ନୁହେଁ, ଏହି ଚାଇଲ୍ଡ ଟ୍ରାଫିକିଂ ବିଷୟ ନୁହେଁ, ପିଲାମାନେ ନାଇଜେରିଆରେ, ସୋମାଲିଆରେ, ଆଫ୍ରିକାନର କେତେ କଣ୍ଟ୍ରି ଗୁଡ଼ିକରେ ସେମାନେ ମୃତ୍ୟୁବରଣ କରୁଛନ୍ତି ଖାଦ୍ୟ ଅଭାବରୁ, ତାଙ୍କ ଶରୀରରେ ନ୍ୟୁଟ୍ରିସନର ଅଭାବରୁ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଯେ ଆମମାନେ ଏଠାରେ ଅତି ଆମମାନଙ୍କ ଦେଶରେ ସେଇଭଳି ପ୍ରୋବ୍ଲେମ୍ ଏତେ ଦେଖାଯାଏ ନାହିଁ ଯେପରି ଆଫ୍ରିକାର ଦେଶମାନଙ୍କରେ ଦେଖାଯାଏ। ଯଦି ଆମେ ମିଡିଲ୍ ଇଷ୍ଟକୁ ଦେଖିବା, ପିଲାମାନଙ୍କୁ ନେଇକି ତାଙ୍କୁ ସନ୍ତ୍ରାସବାଦୀମାନଙ୍କର ଟ୍ରେନିଂ ଦିଆଯାଉଛି, ଯେପରି ସେମାନେ ବଡ଼ ହେଲେ ଏହି ଟେରରିଷ୍ଟ କାର୍ଯ୍ୟକୁ ଆହୁରି ଆଗକୁ ନେଇପାରିବେ। ଏଇଭଳି ଏକ ପରିସ୍ଥିତିରେ ଆଜି ସନ୍ଧ୍ୟାରେ ଆମେ ଏଠାରେ ଏକତ୍ରିତ ହୋଇଛୁ ପିଲାମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ। ଏକ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ଏକ ମଣ୍ଡଳୀ ଭାବରେ ଆମର ଦାୟିତ୍ୱ କ'ଣ? ଆଜିର ସମାଜରେ ଘଟୁଥିବା, ଆଜିର ସମାଜରେ ଯେଉଁ ପିଲାମାନେ ଅନ୍ୟାୟ ଅତ୍ୟାଚାରରେ ଶୋଷିତ ହେଉଛନ୍ତି, ସେମାନଙ୍କ ପ୍ରତି ଆମର କର୍ତ୍ତବ୍ୟ କ'ଣ ଏକ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ? ଆଉ ଏହି ବିଷୟରେ ବାଇବଲ କ'ଣ କହେ, ଆସନ୍ତୁ ଦେଖିବା ମୋ ସହିତ ମାଥ୍ୟୁ ତାର 18 ପର୍ବ, ମାଥ୍ୟୁ ତାର 18 ପର୍ବ 1 ପଦରୁ 6 ପଦ ପର୍ଯ୍ୟନ୍ତ ଦେଖିବା। ଏଠାରେ ଏପରି ଲେଖାଯାଏ, ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ପାଖକୁ ଆସି ପଚାରିଲେ, ତେବେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ସେ ଗୋଟିଏ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇଲେ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ଆଉ ଯେ କେହି ମୋ ନାମରେ ଏହିପରି ଗୋଟିଏ ସାନ ପିଲାକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। ସେଇ ମାଥ୍ୟୁ ତାର 19 ପର୍ବ ଦେଖିବା, ଆଉ ଗୋଟେ 19 ପର୍ବ 13 ପଦରୁ ଦେଖିବା। ସେତେବେଳେ ଯୀଶୁ ଯେପରି ଶିଶୁମାନଙ୍କ ଉପରେ ହାତ ରଖି ପ୍ରାର୍ଥନା କରନ୍ତି, ଏଥିପାଇଁ ସେମାନେ ତାହାଙ୍କ ନିକଟକୁ ଅଣାଗଲେ। ମାତ୍ର ଶିଷ୍ୟମାନେ ଆଣୁଥିବା ଲୋକମାନଙ୍କୁ ଧମକ ଦେଲେ। କିନ୍ତୁ ଯୀଶୁ କହିଲେ, ଶିଶୁମାନଙ୍କୁ ଛାଡ଼ିଦିଅ, ସେମାନଙ୍କୁ ମୋ ପାଖକୁ ଆସିବାକୁ ମନା କର ନାହିଁ, କାରଣ ସ୍ୱର୍ଗରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ଆଉ ସେ ସେମାନଙ୍କ ଉପରେ ହାତ ରଖି ସେଠାରୁ ଚାଲିଗଲେ। ଆଉ ଗୋଟେ ବିଷୟ ଦେଖିବା, ମାର୍କ ଲିଖିତ ସୁସମାଚାର ତାର 10 ପର୍ବ 13 ପଦରୁ 16 ପଦ ପର୍ଯ୍ୟନ୍ତ। ମାର୍କ ଲିଖିତ ସୁସମାଚାର ତାର 10 ପର୍ବ 13 ପଦରୁ 16 ପଦ ପର୍ଯ୍ୟନ୍ତ। ସେଠାରେ ଯୀଶୁ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି, ଏଥିପାଇଁ ଲୋକେ ଶିଶୁମାନଙ୍କୁ ତାହାଙ୍କ ନିକଟକୁ ଆଣିବାକୁ ଲାଗିଲେ। ମାତ୍ର ଶିଷ୍ୟମାନେ ସେମାନଙ୍କୁ ଧମକ ଦେଲେ। ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେ କେହି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାରେ ସେଥିରେ ପ୍ରବେଶ କରିବ ନାହିଁ। ପୁଣି ଯୀଶୁ ଶିଶୁମାନଙ୍କୁ କୋଳରେ ଘେନି ଓ ସେମାନଙ୍କ ଉପରେ ହାତ ଥୋଇ ସେମାନଙ୍କୁ ଆଶୀର୍ବାଦ କଲେ। ଏଠାରେ ଯେଉଁ ତିନୋଟି ସ୍ଥାନରେ ଆମେ ଦେଖିଲୁ ଯୀଶୁଙ୍କ ବିଷୟରେ, ସେ ଶିଶୁମାନଙ୍କ ପ୍ରତି, ସାନ ସାନ ପିଲାମାନଙ୍କ ପ୍ରତି କିପରି ସିଏ ମନୋଯୋଗୀ ଆଉ ସିଏ ସେମାନଙ୍କୁ କେତେ ପ୍ରେମ କରନ୍ତି, ତାହା ଏହି ପଦଗୁଡ଼ିକରୁ ଆମେ ଜାଣିପାରୁ। ଏହି ପଦ ଯେତେବେଳେ ମୁଁ ପଢ଼ୁଥିଲି, ସେ ଦୁଇଟି ବିଷୟ ମୁଁ ଟିକେ ଆଶ୍ଚର୍ଯ୍ୟ ମୋତେ ଲାଗିଲା। ପିଲାମାନଙ୍କୁ ଯୀଶୁଙ୍କ ପାଖକୁ ଆସିବା ପାଇଁ ଶିଷ୍ୟମାନେ ଧମକ ଦେଉଥିଲେ। ଏହାର ଅର୍ଥ କ'ଣ ପାଇଁ ସେମାନେ ଧମକ ଦେଉଥିଲେ? ଶିଶୁମାନେ କ'ଣ ଯୀଶୁଙ୍କ ପ୍ରତି ଏକ ବିପଦର କାରଣ ଥିଲେ? ଶିଶୁମାନେ କ'ଣ ସେହି ସମୟରେ ସମାଜରେ ଗଣ୍ୟ କରାଯାଉନଥିଲେ? ଅନେକ ଲୋକମାନେ ଯୀଶୁଙ୍କ ପାଖକୁ ଆସୁଥିଲେ, ଶିଷ୍ୟମାନେ କେବେ ବିରୋଧ କରୁନଥିଲେ। କିନ୍ତୁ ଶିଶୁମାନଙ୍କୁ ଆସିବା ପାଇଁ କଲାବେଳେ ସେମାନେ ଧମକ ଦେଲେ। ଆଉ ଧମକଟା କେତେବେଳେ ବି ସ୍ଲୋ ଭଏସ୍ରେ କରାଯାଇନଥାଏ, ଆଉ ସେ ମୁଡ଼ଟା ମଧ୍ୟ ସବୁବେଳେ ସମାନ ନଥାଏ ଯେତେବେଳେ ଜଣେ ଜଣକୁ ଅନ୍ୟ ଜଣକୁ ଧମକ ଦେଉଥାନ୍ତି। ଆଉ ସେମାନେ ଶିଷ୍ୟମାନେ କ'ଣ କଲେ? ପୁଣି ଯୀଶୁଙ୍କର ଶିଷ୍ୟମାନେ ବାହାର ଲୋକମାନେ ନାହାନ୍ତି, ତାଙ୍କ ସହିତ ସେବା କରୁଥିବା ଲୋକମାନେ, ତାଙ୍କ ସହିତ ସଦାସର୍ବଦା ରହୁଥିବା ଲୋକମାନେ, ସେମାନେ କ'ଣ କଲେ? ଶିଶୁମାନଙ୍କୁ ଯୀଶୁଙ୍କ ପାଖକୁ ଆସିବାକୁ ଧମକ ଦେଲେ। ଯେଉଁ ଲୋକମାନେ ଧରିକି ଆସୁଥିଲେ ସେମାନଙ୍କୁ ଧମକ ଦେଲେ। ଆଉ ମାର୍କରେ ଲେଖାଯାଏ ଯେ ଯୀଶୁ ବିରକ୍ତ ହେଲେ, କିନ୍ତୁ ମାଥ୍ୟୁରେ ତାହା ଲେଖାଯାଏ ନାହିଁ ଯେ ଯୀଶୁ ବିରକ୍ତ ହେଲେ କହିକି। କିନ୍ତୁ ମାର୍କରେ ଲେଖାଯାଏ ଯେ ଆପଣ ଦେଖିବେ, ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ। ଆଉ ଯୀଶୁ ଯେଉଁ ବିରକ୍ତ ହେଲେ, ଏହାର ଅର୍ଥ ସୂଚାଏ ଯେ ସେ କେତେ ପରିମାଣରେ ତାଙ୍କ ହୃଦୟରେ ସେ ଚାହାନ୍ତି ଯେ ଶିଶୁମାନେ ତାଙ୍କ ନିକଟକୁ ଆସନ୍ତୁ କହିକି, ଆଉ ଶିଶୁମାନଙ୍କୁ ଯେ କେତେ ଯେ ଅଗ୍ରାଧିକାର ଦେବା ଆବଶ୍ୟକ ତାହା ଏଠାରୁ ଜଣାଯାଏ। ଆଉ କ'ଣ ପାଇଁ ସେ ଶିଶୁମାନଙ୍କୁ ଏତେ ପ୍ରେମ କରନ୍ତି? ଆଉ ଯେତେବେଳେ ସେ ଶିଶୁମାନଙ୍କ ବିଷୟରେ ସେ କହୁଛନ୍ତି, ଡାଇରେକ୍ଟ ସେ ସ୍ୱର୍ଗ ରାଜ୍ୟ ବିଷୟ ସହିତ ତାହାକୁ ତୁଳନା କରୁଛନ୍ତି। ଆଉ ଏଠାରେ ମୁଁ ଦେଖୁଥିଲି ସ୍ୱର୍ଗରାଜ୍ୟ ବିଷୟରେ 18 ପର୍ବରେ ଲେଖାଯାଏ, ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ କିଏ? ଆଉ ଯୀଶୁ ଶ୍ରେଷ୍ଠ ହେବା କଥା ଛାଡ଼ିଦିଅ, ଯୀଶୁ କହୁଛନ୍ତି ପ୍ରବେଶ କରିବା ମଧ୍ୟ କଷ୍ଟକର ଯଦି ତମ ପାଖରେ ଶିଶୁମାନଙ୍କର ହୃଦୟ ଯଦି ନାହିଁ।
ଆପଣ ଯଦି ପଢ଼ିବେ, ସେଠାରେ ଲେଖାଯାଏ ଯେ ସେ ଗୋଟିଏ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇଲେ। ଗୋଟେ ଉଦାହରଣ ଦେଲେ, ସେମାନେ ଗୋଟେ ସାନ ପିଲାକୁ ଡାକିଲେ, ମଝିରେ ସେମାନଙ୍କର ଠିଆ କରାଇଲେ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ସାନ ପିଲାଙ୍କ ପରି ହେବାର ଅର୍ଥ କ'ଣ ଏଠାରେ ଯୀଶୁ କହୁଛନ୍ତି? ଡାଇରେକ୍ଟ ସାନ ପିଲା ପରି ହେବାର ଅର୍ଥ ହେଉଛି ଆମର ହୃଦୟ, ଆମର ମନ ଯେପରି ପିଲାମାନଙ୍କର ହୃଦୟ ମନ ସହିତ, ଯେପରି ପିଲାମାନଙ୍କର ହୃଦୟ ଆଉ ମନ ସ୍ୱଚ୍ଛ, ନିର୍ମଳ, ପବିତ୍ର, ଠିକ୍ ସେହିପରି ଆମମାନଙ୍କର ହୃଦୟ ମଧ୍ୟ ହେବା ଦରକାର। ଆମମାନଙ୍କର ହୃଦୟ, ଆମମାନଙ୍କର ମନ, ଆମମାନଙ୍କର ଚିନ୍ତାଧାରା ନିର୍ମଳ ହେବା ଦରକାର, ସ୍ୱଚ୍ଛ ହେବା ଦରକାର, ପବିତ୍ର ହେବା ଦରକାର, କାରଣ ଈଶ୍ୱର ହେଉଛନ୍ତି ପବିତ୍ର। ଆଉ ସେଥିପାଇଁ ସେ ଗୋଟେ ସାନ ପିଲାକୁ ନେଇକି ସ୍ୱର୍ଗ ରାଜ୍ୟ ସହିତ ତୁଳନା କରୁଛନ୍ତି। ଆଉ ଯେତେବେଳେ ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ ପ୍ରାର୍ଥନା କରିବା ପାଇଁ, ଆମେ ସେଇ ଯୀଶୁଙ୍କର ସେହି ସେବା କାର୍ଯ୍ୟରେ ମଧ୍ୟ ଆମେ ହାତ ଦେଇଛୁ, କାରଣ ଯୀଶୁ ସେମାନଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଆଉ ଏଠାରେ ଲେଖାଯାଏ ଯେ ଯୀଶୁ ସେମାନଙ୍କ ପାଇଁ ପ୍ରାର୍ଥନା କଲେ ଆଉ ସେମାନଙ୍କ ଉପରେ ହାତ ଥୋଇ ଚାଲିଗଲେ। ଆଜି ପ୍ରଭୁ ଆମମାନଙ୍କୁ, ଆପଣଙ୍କୁ ଆଉ ମୋତେ ସେଇ ସୁଯୋଗ ଦେଇଛନ୍ତି ସେଇ ସାନ ପିଲାମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ। ଆଉ ଯେତେବେଳେ ଏକ ଖ୍ରୀଷ୍ଟୀୟ ପରିବାର ଭାବରେ ଆମମାନଙ୍କର କର୍ତ୍ତବ୍ୟ କ'ଣ? ଯେତେବେଳେ ଏହି ପ୍ରକାର ପରିସ୍ଥିତିରେ ଏ ଜଗତରେ ଅନେକ ସାନ ସାନ ପିଲାମାନଙ୍କୁ ଅତ୍ୟାଚାର କରାଯାଏ, ଶୋଷଣ କରାଯାଏ। ଦୁଇଟି ବିଷୟ ମୁଁ ନେଇଛି, ଦୁଇଟି ପଏଣ୍ଟ। ପ୍ରଥମ ପଏଣ୍ଟ, ଏକ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମର କର୍ତ୍ତବ୍ୟ ଆମର ପରିବାରର ପିଲାମାନଙ୍କ ପ୍ରତି କିପରି ହେବା ଆବଶ୍ୟକ। ଦ୍ୱିତୀୟରେ, ଏକ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମର କର୍ତ୍ତବ୍ୟ ଜଗତରେ ଶୋଷଣ ପ୍ରାପ୍ତ ହେଉଥିବା ପିଲାମାନଙ୍କ ପ୍ରତି ଆମର କି ପ୍ରକାର କର୍ତ୍ତବ୍ୟ ହେବା ଆବଶ୍ୟକ। ବାଇବଲ କହେ ଯେ ସନ୍ତାନଗଣ ଈଶ୍ୱରଙ୍କର ଗିଫ୍ଟ। ସାମ୍ ଗୀତ ସଂହିତା 127 ପର୍ବ 3 ଆଉ 4 ପଦରେ ଦେଖିଲେ ସେଠାରେ ଲେଖାଯାଏ ସନ୍ତାନଗଣ ଈଶ୍ୱରଙ୍କର ଗିଫ୍ଟ। ଆଉ ଏଇ ଗିଫ୍ଟକୁ ଆମେ ଯେତେବେଳେ ପ୍ରଭୁ ଆମକୁ ଦେଇଥାନ୍ତି ଏକ ଖ୍ରୀଷ୍ଟୀୟ ପରିବାରରେ, ଆମେ କେମିତି ତାହାକୁ ଟ୍ରିଟ୍ କରିଥାଉ? ସୁନିଶ୍ଚିତ ଆମେ ସେମାନଙ୍କୁ ଖାଇବା ପିଇବାରେ କେବେ ସେମାନଙ୍କୁ ଅବହେଳାରେ ରଖିନଥାଉ। ଆମେ ସେମାନଙ୍କୁ ଏଜୁକେସନ୍ ଦେବାରେ କେବେ ବି ଅବହେଳାରେ ରଖିନଥାଉ। ସଣ୍ଡେ ସ୍କୁଲକୁ ଆଣିବାରେ କେବେ ବି ଅବହେଳାରେ ରଖିନଥାଉ। ପ୍ରାର୍ଥନାରେ କଢ଼େଇ ନେବାରେ କେବେ ବି ଆମେ ଅବହେଳାରେ ରଖିନଥାଉ। ଏସବୁ ବିଷୟ ଏକ ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ଦେଖାଯାଇଥାଏ। ଏକ ଖ୍ରୀଷ୍ଟୀୟ ପିତାମାତା ଭାବରେ ଅନେକ ଏହା କରିଥାନ୍ତି, କିନ୍ତୁ ପ୍ରାକ୍ଟିକାଲ କ୍ଷେତ୍ରରେ ଅନେକ ପିତାମାତା, ସମସ୍ତେ ନାହିଁ, ଅନେକ ପିତାମାତା ବିଫଳ ହୋଇଥାନ୍ତି। କାରଣ ଆଜିକାର ଡେଟ୍ରେ ପିଲାମାନଙ୍କୁ ତମେ ଯଦି କହିବ ବାଇବଲ ପଢ଼, ସେମାନେ ବାଇବଲ ପଢ଼ିବେ, କିନ୍ତୁ ଯଦି ବାବା ମାଆଙ୍କର ଯଦି ଜୀବନ ଯଦି ଏକ ଉଦାହରଣପୂର୍ଣ୍ଣ ଜୀବନ ନଥିବ, ତାହେଲେ ସେମାନେ ତାହା ଫଲୋ କେବେ ବି କରିବେନି। ତ ପିତାମାତା ଭାବରେ ପ୍ରଭୁ ଆମକୁ ଯେଉଁ ଦାନ ଦେଇଛନ୍ତି, ସେ ଦାନକୁ ଆମେ କିପରି ଭାବରେ ଆମେ ସେମାନଙ୍କୁ ପ୍ରଭୁଙ୍କ ବିଷୟରେ ଶିକ୍ଷା ଦେଉଛୁ? ପେନ୍ ଆଣ୍ଡ ପେପରରେ ଶିକ୍ଷା ଦେବା ବହୁତ ଇଜି, ଆଉ ସେଇଟା ସଦା ସର୍ବଦା ଆମେ ଦେଇ ଆସୁଥିଲୁ, ଦେଇ ଆସୁଛୁ ଆଉ ଦେଇ ଆସୁଥିବୁ। କିନ୍ତୁ ନିଜର ପ୍ରାକ୍ଟିକାଲ ଲାଇଫରୁ, ମୋର ମଧ୍ୟ ତିନିଟା ପିଲା ଅଛନ୍ତି, ସବୁ ଛୋଟ ଛୋଟ। ଆଉ ମୁଁ ଯେତେବେଳେ ସେମାନଙ୍କୁ ମନା କରେ, ଟିଭି ଦେଖ ନା, ଯାଇକି ଶୁଅ, ଟାଇମ୍ ହେଇଗଲା। ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହୁଛି, ଟିଭି ଦେଖନି, ଯାଇକି ଟାଇମ୍ ହେଇଗଲା, ଶୋଇପଡ଼। କିନ୍ତୁ IPL ଚାଲିଥିଲା ବେଳେ ମୁଁ ଯେତେବେଳେ ଟିଭି ଅନ୍ କରେ, ସେମାନେ ମୋତେ କହନ୍ତି, ବାବା ତମେ ତ ଟିଭି ଦେଖୁଛ, ଆମେ କାହିଁକି ଟିଭି ଦେଖିବୁନୁ?
ତ ମୁଁ ସେଇଠି ଗୋଟେ ବିଷୟ ଶିଖିଲି, ମୁଁ ଯଦି କହୁଛି ତାଙ୍କୁ ଯେଉଁଟା କରିବା ପାଇଁ, ମୋତେ ସେଇଟା ଆଗେ କରିବା ପାଇଁ ପଡ଼ିବ। ଆଜିର ଖ୍ରୀଷ୍ଟିଆନ ସମାଜରେ ଗୋଟିଏ ସବୁଠୁ ବଡ଼ ବିଷୟ ହେଉଛି, ମୁଁ ଯେତେବେଳେ ବାହାରେ ଶିଲଂରେ ରହିକି କାମ କରୁଥିଲି, ସେଇ ସମୟରେ ଏକ ଘଟଣା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଗୋଟେ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅପଡ଼ ହୋଇଥିଲା ଆଉ ସେମାନଙ୍କର ଏକ୍ସଟ୍ରା ମ୍ୟାରିଟାଲ ଏଫଆଇଆର୍ ଥିଲା। ସେଇଟା ଏକ ଅନ୍ୟମାନେ ଜାଣିଥିଲେ ଆଉ ସେମାନେ କିନ୍ତୁ ସୋସାଇଟିକୁ ଖାତିର କରୁନଥିଲେ, ସେମାନେ ସୋସାଇଟିକୁ ଭୟ କରୁନଥିଲେ। ସେମାନଙ୍କର ପିଲାମାନେ ବିଶ୍ୱାସ କରିବେନି, ବହୁତ ଟ୍ୟାଲେଣ୍ଟେଡ଼ ଆଉ କ୍ଲାସ୍ରେ ସବୁବେଳେ ଫାର୍ଷ୍ଟ, ମେଟ୍ରିକରେ 99%। ସେମାନେ ଛୋଟଟି ବେଳୁ ଦେଖି ଆସିଛନ୍ତି ସେମାନଙ୍କର ବାବା ମାଆକୁ, ଆଉ ବାବା ଗୋଟେ କ୍ଲାସ୍ 1 ଅଫିସର, କିନ୍ତୁ ମାର ଲାଇଫ୍ ଠିକ୍ ନଥିବାରୁ ପିଲାମାନେ ଥରେ ତାର ବଡ଼ ଝିଅ ଯିଏ, ସେ ତାର ମାଆକୁ କହିଲା, ମା ତମେ ଯାହା କାର୍ଯ୍ୟ କରୁଅଛ ତମେ ଠିକ୍ କରୁନାହଁ, ଏଇଟା ଭୁଲ, କାହିଁକି ତମେ ଏ କାର୍ଯ୍ୟ କରୁଅଛ? ତ ମା ଅନେକ ଗୁଡ଼ିଏ କଥା ଝିଅକୁ କହିଲା, ଯେଉଁଟାକି ଶେଷରେ ଆମର ସମସ୍ତଙ୍କ ଦୃଷ୍ଟିକୁ ଆସିଲା। କିନ୍ତୁ ପିଲାମାନଙ୍କର ଅବସ୍ଥା କ'ଣ ହେଲା? ଶେଷରେ ପିଲାମାନେ ୱେୱାର୍ଡ଼ ହେଇଗଲେ। ଆଉ ଯେତେବେଳେ ପିଲାମାନେ ୱେୱାର୍ଡ଼ ହେଇଗଲେ, ବାପା ମା ସେତେବେଳେ ଆସିକି ମେଘାଳୟରେ ଆମେ ଯେତେବେଳେ ଥିଲୁ, ରିକ୍ୱେଷ୍ଟ କଲେ ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ। ପିଲାମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ମୋର ପିଲା ବିପଥକୁ ପଳେଇଛି, ଡ୍ରଗ୍ସ ଖାଉଛି, ମୋ କଥା ଶୁଣୁନି। ଆମେ କି ପ୍ରକାର ଏକ୍ଜାମ୍ପଲ ଲାଇଫ୍ ଦେଇକି ଆମ ପିଲାମାନଙ୍କୁ ଶିକ୍ଷା ଦେଉଛୁ? ସେଇ ଗୃହରେ ପଇସାର ଅର୍ଥର କେବେ ଅଭାବ ନଥିଲା, ଏଜୁକେସନର କେବେ ବି ଅଭାବ ନଥିଲା, ବାପା ମା ହାଇଲି ଏଜୁକେଟେଡ୍, ସବୁ କିଛି ଥିଲା, ନିଜର ଘର ଥିଲା, ଗାଡ଼ି ଥିଲା, ସବୁ। ଜଗତରେ ଦେଖିବାକୁ ଗଲେ କୌଣସି ବିଷୟ ସେମାନଙ୍କର ଅଭାବ ନଥିଲା। କିନ୍ତୁ ସେମାନେ ପିଲାମାନଙ୍କ ନିକଟରେ ଏକ ଉଦାହରଣ ଜୀବନ ବିତେଇ ପାରିଲେନି। ଏହିଭଳି ପରିସ୍ଥିତି ଯେତେବେଳେ ଏକ ପରିବାରରେ ସୃଷ୍ଟି ହୋଇଥାଏ, ସେତେବେଳେ ପିଲାମାନେ ଆତ୍ମିକ ରୂପେ, ଶାରୀରିକ ରୂପେ, ମାନସିକ ରୂପେ ସେମାନେ କ୍ଷତିଗ୍ରସ୍ତ ହୋଇଥାନ୍ତି। ତ ଈଶ୍ୱରଙ୍କର ବାକ୍ୟ କହେ ଆମମାନଙ୍କର କର୍ତ୍ତବ୍ୟ କ'ଣ ହେବା ଆବଶ୍ୟକ। ସେମାନେ ପିଲାମାନଙ୍କୁ ସଣ୍ଡେ ସ୍କୁଲ ଆଣୁଥିଲେ, ବହୁତ ହାଇଲି ଟ୍ୟାଲେଣ୍ଟେଡ଼। ମୁଁ ଯେପରି କହିଲି, ନର୍ଥ ଇଷ୍ଟର ସାଧାରଣତଃ ସେମାନେ ଗୀତ ଗାଇବାରେ, ଡ୍ରମ୍ ବଜାଇବାରେ, ଗିଟାରରେ ସେମାନେ ୱର୍ସିପ୍ ଲିଡ୍ କରିବାରେ ବହୁତ ସୁନ୍ଦର, କିନ୍ତୁ ଡ୍ରଗ୍ ଏଡିକ୍ଟ, ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ଲିପ୍ତ ଥିଲେ। ବାପା ମାଆଙ୍କର କଥା ଶୁଣିନଥିଲେ। ଶେଷରେ ବାପା ମା ପାଳକଙ୍କୁ ଦୋଷ ଦେଲେ। ଆଉ ପାଳକଙ୍କୁ ଯେତେବେଳେ ଦୋଷ ଦେଲେ, ଆଉ ପାଳକ କହିଲେ, ମୋ ପାଖରେ କେତେ ସମୟ ପିଲାମାନେ ରହୁଛନ୍ତି? ଆଉ ସେ ପାଳକ ଟିକେ କହିଲେ, ଆଉ ଟିକେ ଆଗକୁ ଯାଇ କହିଲେ, ଦେଖନ୍ତୁ, ଆମେ ଯେତେବେଳେ ଅଧିକ ସମୟ ପିଲାମାନଙ୍କୁ ଚାହୁଁଛୁ ଆମ ସହିତ ରୁହନ୍ତୁ କହିକି, ପିଲାମାନଙ୍କର ବାପା ମା ମାନେ କହିବେ ପିଲାମାନଙ୍କର ପାଠ ପଢ଼ାର ସମୟ ହେଇଯାଉଛି, ଆମକୁ ସେମାନଙ୍କୁ ଠିକ୍ ସମୟରେ ଛାଡ଼ନ୍ତୁ। ଆମ ପାଖରେ ତ ସମୟ ଦେବେନି, ଆମେ ଆତ୍ମିକ ରୂପେ ସେମାନଙ୍କୁ ଶିକ୍ଷା କିପରି ଦେବୁ? ସବୁଠୁ ବଡ଼ ଶିକ୍ଷା ହେଉଛି ଆପଣଙ୍କ ଜୀବନରୁ, ଆମମାନଙ୍କର ଜୀବନରୁ। ମୁଁ ସବୁବେଳେ ଗୋଟେ ବିଷୟ ଚିନ୍ତା କରେ, ମଦର ଟେରେସା କେତେ ଥର ଚର୍ଚ୍ଚରେ ଛିଡ଼ା ହେଇକି ପୁଲପିଟରୁ ଶିକ୍ଷା ଦେଇଛନ୍ତି, କିନ୍ତୁ ତାଙ୍କର ଲାଇଫ୍ ପ୍ରଚାର କରେ ପ୍ରଭୁଙ୍କ ବିଷୟରେ, ତାଙ୍କର ଲାଇଫ୍ ଚେଞ୍ଜ କରେ, ପ୍ରଭୁ ଲୋକଙ୍କୁ ପ୍ରଭୁଙ୍କର ପ୍ରେମ ପ୍ରକାଶ କରେ।
ସେଇ ପ୍ରାକ୍ଟିକାଲ ଲାଇଫ୍ ରହିବା ଦରକାର ଏକ ପିତାମାତାର ହୃଦୟରେ, ଯେତେବେଳେ ସେମାନେ ଈଶ୍ୱର ଦତ୍ତ ପୁରସ୍କାର ମାନେ ଆଶୀର୍ବାଦ ସେମାନଙ୍କ ନିକଟରେ ରହିଛି। ସେମାନେ ପରସ୍ପର ଅନ୍ୟମାନଙ୍କୁ ବ୍ଲେମ୍ କରିବା ପରିବର୍ତ୍ତେ ନିଜକୁ ପରୀକ୍ଷା କରିବା ଆବଶ୍ୟକ। ଏଠାରେ ଆହୁରି ଗୋଟିଏ ବିଷୟ ମଧ୍ୟ ଦେଖାଯାଏ, ପାର୍ସିଆଲିଟି ପିଲାମାନଙ୍କ ମଧ୍ୟରେ। ଯେତେବେଳେ ପାର୍ସିଆଲିଟି ଆସେ ମଧ୍ୟ, ସେ ସମୟରେ ମଧ୍ୟ ପିଲାମାନଙ୍କର ଆତ୍ମିକ ରୂପେ ସେମାନେ ବୃଦ୍ଧି ପାଇନଥାନ୍ତି। କାରଣ ସେମାନେ ଦେଖନ୍ତି ବାପା ଗୋଟେ ସାଇଡ଼ରେ ପ୍ରେମ କରନ୍ତି, ଅନ୍ୟ ସାଇଡ଼ରେ ବାପା ମା ମାନେ ପ୍ରେମ କରନ୍ତିନି। ଏଇଭଳି ବିଭିନ୍ନ ପ୍ରକାର ସବୁ ପ୍ରତିବନ୍ଧକ ରହିଥାଏ, ଯଦ୍ୱାରା କି ପିଲାମାନେ ଆତ୍ମିକ ରୂପେ ଖ୍ରୀଷ୍ଟୀୟ ପରିବାରରେ ବୃଦ୍ଧି ପାଇପାରିନଥାନ୍ତି ଆଉ ଶେଷରେ ସେମାନଙ୍କର ପଥ ଅନ୍ୟ ଆଡ଼କୁ ଯାଇଥାଏ। ତାର ସବୁଠୁ ବଡ଼ ମେନ୍ ଆଉ ଯେଉଁଟାକି ବହୁତ ଶୈତାନ ୟୁଜ୍ କରୁଛି ଆଉ ଓପନଲି ୟୁଜ୍ କରୁଛି, ସେଇଟା ହେଉଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ଆଉ ସେଇ ଜିନିଷ ଯେପର୍ଯ୍ୟନ୍ତ ଯେଉଁ ପରିବାରରେ ରହିଥିବ, ସେଇ ପରିବାରରେ ପିଲାମାନେ ଆପଣମାନେ ଦେଖିବେ ଅନ୍ୟ ସବୁ କ୍ଷେତ୍ରରେ ଅଗ୍ରଗତି ହେବେ, କିନ୍ତୁ ପ୍ରଭୁଙ୍କ କ୍ଷେତ୍ରରେ ସେମାନେ ଅଗ୍ରଗତି ହୋଇପାରିବେ ନାହିଁ। କାରଣ ବାପା ମାଙ୍କର ସେଥିରେ ଅଭାବ ରହିଛି। ବାପା ମା ସବୁ ବିଷୟ ଦେଇଥାନ୍ତି, କିନ୍ତୁ ଏଇ ବିଷୟ ଦେଇପାରିନଥାନ୍ତି। ସେଥିପାଇଁ ଆମକୁ ଈଶ୍ୱରଙ୍କର ବାକ୍ୟ ସେମାନଙ୍କୁ ଦେବା ପାଇଁ ପଡ଼ିବ, ଯଦ୍ୱାରା କି ପିଲାମାନେ ପ୍ରଭୁଙ୍କ ପଥରେ ଚାଲିବେ, ପ୍ରଭୁଙ୍କୁ ଭୟ କରିବେ। ପ୍ରଭୁ ତାର ହିତୋପଦେଶ ତାର 13 ପର୍ବରେ ଲେଖାଯାଏ, 13 ପର୍ବ 11 ପଦ 12 ପଦରେ ମଧ୍ୟ ଲେଖାଯାଏ, ଆଉ ଡ୍ୟୁଟେରୋନୋମି 8:5ରେ ମଧ୍ୟ ଲେଖାଯାଏ, ସଦାପ୍ରଭୁଙ୍କର ଇଚ୍ଛା କ'ଣ? ସଦାପ୍ରଭୁଙ୍କର ଇଚ୍ଛା କ'ଣ ଆମମାନଙ୍କ ପ୍ରତି, ଆମମାନଙ୍କ ଦ୍ୱାରା ଆମମାନେ କିପରି ଭାବରେ ଆମେ ପିଲାମାନଙ୍କୁ ଶିକ୍ଷା ଦେବା ଆବଶ୍ୟକ। ପିଲାମାନଙ୍କର ବାଲ୍ୟ ଅବସ୍ଥାରୁ ହିଁ ପିଲାମାନଙ୍କୁ ଆମେ ସଦାପ୍ରଭୁଙ୍କ ନିକଟରେ ସମର୍ପଣ କରିବା ଆବଶ୍ୟକ। ପ୍ରଥମ ସାମୁଏଲ ତାର 1 ପର୍ବ 28 ପଦରେ ଲେଖାଯାଏ, ଯେତେବେଳେ ହାନା ସାମୁଏଲ ଜନ୍ମ ହେଲା ପରେ, ସେତେବେଳେ ହାନା ସାମୁଏଲକୁ ଆଣିକି ସଦାପ୍ରଭୁଙ୍କ ଗୃହରେ ରଖିଥିଲେ, ସମର୍ପଣ କରିଥିଲେ। ସେଇ ଷ୍ଟୋରିଟି ସେଇଠି ଲେଖାଯାଏ। ଦ୍ୱିତୀୟରେ ମୁଁ କହିବା ପାଇଁ ଚାହେଁ ଯେ ଏକ ଖ୍ରୀଷ୍ଟ ବିଶ୍ୱାସୀର କର୍ତ୍ତବ୍ୟ ଆଜିର ସମାଜରେ ଶୋଷଣପ୍ରାପ୍ତ ହେଉଥିବା ପିଲାମାନଙ୍କ ପ୍ରତି କିପରି ରହିବା ଆବଶ୍ୟକ। ଏକ ଗୁଡ୍ ସମରିଟାନର କାର୍ଯ୍ୟ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀର ହେବା ଆବଶ୍ୟକ। ଲୂକ ତାର 10 ପର୍ବ 25 ପଦରୁ 37 ପଦ ଭିତରେ ଯୀଶୁ ଏକ ସେଇ ଗୁଡ୍ ସମରିଟାନର ବିଷୟରେ ସେ ଏକ୍ଜାମ୍ପଲ୍ ଦେଇଛନ୍ତି। ଯେତେବେଳେ ସେ ବାଟୋଇଟି ଯାଉଥିଲା, ବାଟ ମଧ୍ୟରେ ଡକାୟତ ମାନେ ସେ ବାଟୋଇକୁ ତାକୁ ମାରିଲେ, ତାର ଡ୍ରେସ୍ ପତ୍ର ନେଇଗଲେ, ତାର ପଇସା ନେଲେ, ତାର ସବୁକିଛି ଛିନଛତ୍ର କରିନେଲେ, ତାକୁ ଦରମରା କରି ସେଠି ପକେଇଦେଲେ। ସେଇପଟେ ତିନିଟା କ୍ୟାଟେଗୋରୀର ଲୋକମାନେ ଗଲେ। ଆପଣମାନେ ସେ ଷ୍ଟୋରି ଅତି ସୁନ୍ଦର ଭାବରେ ଜାଣନ୍ତି। ଆଜିର ସମାଜରେ ଅତ୍ୟାଚାରିତ ହେଉଥିବା ପିଲାମାନେ ସେଇଭଳି ପଡ଼ିଛନ୍ତି। ଏକ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆଜି ଆମେ କେଉଁ କ୍ୟାଟେଗୋରୀରେ ଯାଉଛୁ? Let us examine. We should examine ourselves. I should not examine to you. ମୁଁ ଆପଣମାନଙ୍କୁ ପରୀକ୍ଷା କରିବା ଉଚିତ ନୁହେଁ। ଆମେ ଆମ ନିଜକୁ ପରୀକ୍ଷା କରି ଭାବିବା ଦରକାର, ଆମେ କେଉଁ କ୍ୟାଟେଗୋରୀରେ ଯାଉଛୁ ଯେତେବେଳେ ଆମର ପିଲାମାନେ ଶୋଷିତ ହେଉଛନ୍ତି। କାରଣ ପ୍ରଭୁ କେବଳ ଖ୍ରୀଷ୍ଟିଆନ ପିଲାମାନଙ୍କୁ ପ୍ରେମ କରନ୍ତି ତାହା ନୁହେଁ, ଈଶ୍ୱର ଜଗତକୁ ପ୍ରେମ କଲେ। ଆଉ ଏ ଜଗତରେ ଥିବା ପିଲାମାନଙ୍କ ପ୍ରତି ଯେତେବେଳେ ସେମାନେ ଶୋଷିତ ହେଉଛନ୍ତି, ସେମାନଙ୍କୁ ନେଇକି ଟେରୋରିଷ୍ଟ କାର୍ଯ୍ୟରେ ବ୍ୟବହାର କରାଯାଏ, ସେମାନଙ୍କୁ ନେଇକି ସେକ୍ସ ଟ୍ରେଡ଼ରେ ବ୍ୟବହାର କରାଯାଏ, ସେତେବେଳେ ଆମର କର୍ତ୍ତବ୍ୟ କ'ଣ? ଆମେ କେଉଁ କ୍ୟାଟେଗୋରୀରେ ଯାଉଛୁ?
ଗୁଡ୍ ସମରିଟନ୍ କାର୍ଯ୍ୟ ଯେତେବେଳେ ସେଇ ଏକ୍ଜାମ୍ପଲ୍ଟି, ସେଇ ବିଷୟଟି ଆମେ ଯେତେବେଳେ ପଢ଼ୁ, ଆମେ କେଉଁ କ୍ୟାଟେଗୋରୀରେ ଯାଉଛୁ? ଲୂକ ତାର 4 ପର୍ବ, ଲୂକ ତାର 4 ପର୍ବ 18ରୁ 19ରେ ଲେଖାଯାଏ, ପ୍ରଭୁଙ୍କ ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟିଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ଏଠାରେ ଯେତେବେଳେ ଲେଖାଯାଏ ଯେ ସେ ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଏଇଟା ଗୋଟେ ମିନିଷ୍ଟ୍ରିର ଗୋଟେ ପାର୍ଟ। ଯେତେବେଳେ ଆମମାନେ ନିଜକୁ ଏଥିରେ ନିୟୋଜିତ କରିବା, ତାହେଲେ ଆମମାନେ ପ୍ରଭୁଙ୍କ ସେବାରେ ଆମେ ଏକ ପାର୍ଟ ହୋଇପାରିବା। ଏଇଟା ମଣ୍ଡଳୀର ଏକ କାର୍ଯ୍ୟ ହେବା ଆବଶ୍ୟକ। ଯାକୁବ ତାର 2 ପର୍ବ 17 ପଦରେ ଲେଖାଯାଏ, ବିଶ୍ୱାସ ବିନା କର୍ମ ବିନା ବିଶ୍ୱାସ ମୃତ। ଆଉ ଯଦି ଆମେ କେବଳ ପ୍ରାର୍ଥନା କରୁ କିନ୍ତୁ କାର୍ଯ୍ୟରେ କରିନଥାଉ, ତାହେଲେ କୌଣସି ଆମର ପ୍ରାର୍ଥନାର ଫଳପ୍ରଦ ହୋଇନଥାଏ, ହୋଇପାରିବ ନାହିଁ। ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ମୃତ। ଯାକୁବ ତାର 2 ପର୍ବ 17 ପଦରେ, ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ମୃତ ଅଟେ। ଆମେ ଏଠାରେ ବିଶ୍ୱାସ କରୁଛୁ, ପ୍ରାର୍ଥନା କରୁଛୁ, କିନ୍ତୁ ଆମର କର୍ତ୍ତବ୍ୟ କ'ଣ ହେବା ଆବଶ୍ୟକ ଏକ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଆଉ ଜାଣିବାରେ ଆମର କି ପ୍ରକାର କର୍ତ୍ତବ୍ୟ ହେବା ଆବଶ୍ୟକ। କାରଣ ପ୍ରଭୁ ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି, ପ୍ରଭୁ ଆପଣଙ୍କୁ ସେଇ କ୍ଷେତ୍ରରେ ବ୍ୟବହାର କରିବେ, କିନ୍ତୁ ଆପଣଙ୍କୁ ସେତିକି ଆପଣ ସେତିକି ସେନ୍ସିଟିଭ୍ ହେବା ଆବଶ୍ୟକ ଯେ ହଁ, ପ୍ରଭୁ ମୋତେ ଏଇ ଜାଗାରେ ମୋତେ ବ୍ୟବହାର କରିବାକୁ ଚାହୁଁଛନ୍ତି। ପ୍ରଭୁ ଏଇ ସ୍ୱଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।